ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଧାଓ୍ୱନଙ୍କ ସହ କିଏ କରିବେ ଓପନିଂ? ଚିନ୍ତାରେ କୋଚ୍ ରାହୁଲ ଦ୍ରାବିଡ଼। ସ୍ଥାନ ଗୋଟିଏ, କିନ୍ତୁ ଦାବିଦାର ତିନି ଜଣ। ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜୁଲାଇ 22ରୁ ଦିନିକିଆ ସିରିଜ୍ ଖେଳିବେ। ତେବେ ଦଳ ପାଇଁ ଓପନିଂ କିଏ କରିବ, ତାକୁ ନେଇ ଦ୍ୱନ୍ଦ୍ୱରେ କୋଚ୍ ରାହୁଲ ଦ୍ରାବିଡ଼। କାରଣ ତିନି ଜଣ ଖେଳାଳି ଓପନିଂ ଦୌଡ଼ରେ ଅଛନ୍ତି। ସିରିଜରେ ଅଧିନାୟକ ଦାୟିତ୍ୱ ରହିଛି ଶିଖର ଧାୱନଙ୍କ ହାତରେ। ଶିଖର ଭାରତୀୟ ପାଳି ଆରମ୍ଭ କରିବା ଥୟ। ତାଙ୍କ ସହ କିଏ କରିବେ ଓପନିଂ, ତାହା ଏବେ ଚିନ୍ତାର ବିଷୟ। କାରଣ ଦଳରେ ଈଶାନ କିଶନ, ଋତୁରାଜ ଗାଇକୱାଡ଼, ଶୁଭମାନ ଗିଲ୍ ଅଛନ୍ତି। କୋଚ୍ ଦ୍ରାବିଡ଼ଙ୍କୁ ଦ୍ୱିତୀୟ ଓପନର ବାଛିବା ପାଇଁ କିଛି ମାତ୍ରାରେ କସରତ କରିବାକୁ ହେବ। 24 ବର୍ଷୀୟ ଈଶାନଙ୍କ ପାଖରେ ତିନୋଟି ମ୍ୟାଚ୍ର ଅନୁଭବ ଥିଲେ ବି ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଖୁବ୍ ପ୍ରଭାବିତ କରିଥିଲେ। ତେବେ ଇଂଲଣ୍ଡ ବିପକ୍ଷ ସିରିଜର ପ୍ରଥମ ଟି-20ରେ ତାଙ୍କୁ ସୁଯୋଗ ମିଳିଥିଲେ ବି ସେ ମାତ୍ର 8 ରନ୍ କରିଥିଲେ। ସେହିପରି ଋତୁରାଜ ଗାଇକୱାଡ଼ ଏବେ ସୁଦ୍ଧା କୌଣସି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିନାହାନ୍ତି। ଆଇପିଏଲ୍ରେ ସିଏସ୍କେର ପ୍ରତିନିଧିତ୍ୱ କରୁଥିବା ଋତୁରାଜ ଫର୍ମରେ ମଧ୍ୟ ନାହାନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20ରେ 57 କରିଥିଲେ ମଧ୍ୟ ରାଜକୋଟ, ବେଙ୍ଗାଲୁରୁରେ ଯଥାକ୍ରମେ 5 ଓ 10 ରନ୍ କରିଥିଲେ। ଏତଦ୍ ବ୍ୟତୀତ ଶୁଭମାନ ଗିଲ୍ଙ୍କ ପାଖରେ ତିନୋଟି ମ୍ୟାଚ୍ର ଅନୁଭବ ରହିଛି। ତେବେ ତାଙ୍କର ପଲ୍ଲା ଭାରି ରହିଛି, କାରଣ ସେ ଡାହାଣ ହାତି ବ୍ୟାଟର। ଭାରତ ଲଗାତାର ଭାବେ ବାମ ଏବଂ ଡାହାଣ ହାତି ଖେଳାଳିଙ୍କୁ ଓପନିଂ ଦେଇଥାଏ। ଫଳରେ ଶୁଭମାନ ଓପନିଂ କରିବା ସମ୍ଭାବନା ଅଧିକ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ, ଶିଖର ଧାୱନଙ୍କ ସହିତ କେଉଁ ଖେଳାଳି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଓପନିଂ କରିବା ଯୁକ୍ତିଯୁକ୍ତ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।